ଆଉ ଜଣେ କହୁଛି ସେ ଚଉରି ଲଗେଇ ମରିଗଲା। ତିନି ପ୍ରକାର କହୁଛି ସେ ଗାଁ ବାଲା ଫୋନ କରିକି। ଆମକୁ ଡାକିଲେନି।
କ'ଣ ପାଇଁ ମାରିଦେଲେ?
କ'ଣ ପାଇଁ ମାରିଦେଲେ? ତା ମାଆକୁ ପଚାରି ନଥିଲା ତା ଆଗରୁ। ମାଆକୁ ପଚାରିନା, ମୁଁ ଭଉଣୀ କି ପାଖକୁ ଘିତି ଯାଇଛି। ସେ ସେଇ ହିସାବରୁ ମାରି ପାଇଲେନି। ମା ଥିଲା, ମା ଯେମିତି ଆଇଲେ ବାବା 2 ବର୍ଷ ହେଲାଣି, ଶାବଳ ପକେଇ ଚଢ଼ିଗଲେ। ଆଉ କ'ଣ, ତାଙ୍କ ବଡ଼ ଭାଇ ବି ତାକୁ ସାମିଲ ଅଛି, ଖାଲି ପଇସା ବିଞ୍ଚୁଛି। ଆଉ କହୁଛି କୋଉଠିକି ଯିବ, କିଏ କ'ଣ କରିବ, ଯାଅ ମୁଁ ଦେଖିବି। ତମେ ବୁଢ଼ୀ ଦିଟା କୁଆଡ଼େ ଯିବ? ଆମେ ଭତ୍ତା ପାଇଲେ ଚଳୁଛୁ।
ତାଙ୍କ ନିଜ ସ୍ତ୍ରୀ ତାଙ୍କୁ ମାରିଲେ ବୋଲି କାହିଁ ଭାବୁଛନ୍ତି?
ନିଜ ସ୍ତ୍ରୀ ବୁଲୁ ସାଙ୍ଗରେ ସାର୍ ସାଙ୍ଗରେ ସମ୍ପର୍କ ଅଛି ବୋଲି ମାଇଲା ନା। ଆଉ ଜଣେ ସାର୍ ସାଙ୍ଗରେ ଖରାପ ସ୍ୱପ୍ନ ନଥିଲେ ନିଜ ସ୍ୱାମୀ କେମିତି ମାରିଥାନ୍ତା? ତା ଖରାପ ସମ୍ପର୍କ ଅଛି ବୋଲି ସେ ମାରିଦେଲା ନା, ପଛପଟୁ ପିଟିଦେଲା। ସାର୍ ପରା ମାଇଲେ।
ପାଟକୁରାର ସ୍ୱାଭିମାନ ଆଜି ମାଟି ତଳେ, ଲିଭୁ ନାହିଁ ବୁଢ଼ୀ ମାର ଆଖିର ଲୁହ। କଥାରେ ଅଛି, ଆବେ ପଶୁ ଯାବେ ପଶୁ, ବାବୁ ପରଶୁରାମ, ପଇସା କିଏ ନ କରେ କାମ। ପଇସା ଫୋପାଡ଼ି ଆଜି ସତକୁ ମିଛ ଏବଂ ମିଛକୁ ସତରେ ପରିଣତ କରିବାରେ ମାହିର ଏହି ଅଫିସରମାନେ। ଏହିଭଳି ଘଟଣାଟିଏ ଘଟିଯାଇଛି ପାଟକୁରାର ଗରଦପୁର ବ୍ଲକରେ ଥିବା କୋଳାବୁଦା ଗ୍ରାମ ପଞ୍ଚାୟତର ବଜ୍ରବାଣ ଗ୍ରାମରେ। ବିଚରା ମାଟି ପାଟକୁରା ଥାନାରୁ ନିରାଶ ହେବା ପରେ ଶେଷରେ ଆଜି ନ୍ୟାୟ ପାଇଁ ଏସ୍ପି ଏବଂ କଲେକ୍ଟରଙ୍କର ଦ୍ୱାରସ୍ଥ ହେଲେ। ପ୍ରକୃତରେ ଏଠି କ'ଣ ପାଇଁ ପୋଲିସ ବଜ୍ରବାଣ ଗାଁରେ ଘଟିଥିବା ମର୍ଡରଟିକୁ ଚାପି ଦେବାରେ ଲାଗିଛି? ପ୍ରକୃତରେ କ'ଣ ଥାଇପାରେ ରହସ୍ୟ? ଏଠି ସରପଞ୍ଚ ଲେଖିଛନ୍ତି ଲୋକଟି ହୃଦଘାତରେ ମରିଯାଇଛି, କିନ୍ତୁ ସ୍ତ୍ରୀଙ୍କର ବୟାନ ଦେଉଛି ସ୍ୱାମୀ ମୋର ରସି ଲଗେଇକି ମରିଛନ୍ତି।
ହଁ, ମୁଁ ଯେଉଁ ବିଲରେ ଆମେ ରହୁଥିଲୁ, ଚାରି ଜଣ ରହୁଥିଲୁ, ସେ କ୍ଷେତ୍ରବାସୀ ରହୁଛୁ ଯେ ସେ ଯାଇକି ଦୌଡ଼ି ଯାଇକିରି ଦୁଇ ଚାରି ଖଣ୍ଡ କିଆରି ଆଗରୁ ଠିଆ ହେଇ ଡାକ ପକେଇଲେ, କହିଲେ ରାଜୁବାବୁ, ରାଜୁବାବୁ। କହିଲି କ'ଣ? ନା ଏମିତି ସେ ଆକୁ ସାପ କାମୁଡ଼ି ଦେଇଛି, ଆଉ ଧନିଆ ଯାଇଥିଲା ବିଲକୁ ଘାସ ପାଇଁ ଯାଇଥିଲା, ଆଉ ତାକୁ ସାପ କାମୁଡ଼ି ଦେଇ ସେ ଆସି ପଡ଼ିଯାଇଛି, ତାଠି ଆଉ କିଛି ନାହିଁ, ଆଉ ଟିକେ ଦେଖ ଦେଖ। ଆଉ ସେ ଦୌଡ଼ିକି ସେ କହିକିରି ସେଇଠୁ ପଳେଇ ଆଇଲେ। ପଳେଇ ଆସିବାରୁ ମୁଁ ସେଇଠୁ ଆସିକି ସେ ବିଲରୁ ଆସିକିରି ଗୋଟେ ପଡ଼ିଆରେ ମୁଁ ଯେଉଁଟା ଦେଖିବା କାମୁଡ଼ିଛି ବିଷ ହେଇଛି କି ନାହିଁ ଜଣାପଡ଼େ, ସେଇଟା ମୁଁ ଆଉ ଦେଖିଲି। ମୁଁ କହିଲି ଏମିତି ସିରିୟସ୍ ହେଇ ମୁଁ ସେଇଠୁ ଦୁଇ ତିନି ଥର ଝାଡ଼ି ଦେଇକିରି ଦେଖିଲା ଆଉ କିଛି ନାହିଁ। ଦେଖିଲା ସେ ବି ପଳେଇ ଆଇଲେଣି, ଆଉ ସେଠି ନାହାନ୍ତି। ମୁଁ ସେଇଠୁ ତାପରେ ରହିଲି। ତାପରେ ସେଇଠୁ ଖବର ପାଇଲି ଯେ ସେ ତାକୁ 108 ଗାଡ଼ି ଆସିକି ନେଇଗଲେଣି।
ଆପଣ କହୁଛନ୍ତି ଆପଣଙ୍କ ପାଖକୁ ଆସିଥିଲେ, ସାପ କାମୁଡ଼ିଥିଲେ?
କହିଲେ ତ, ସେ କହିଲା ମାନେ ଯାଇଥିଲା ବିଲକୁ ଘାସକୁ।
ତାପରେ ଶୁଣିବାକୁ ମିଳୁଛି ଆପଣଙ୍କର ଯୋଉ ଡାକ୍ତର ଇଏରେ ପୋଲିସ ହାର୍ଟ ଚୋକ୍
ଆମେ ସବୁ ଖବର ଯାହା ପାଇଲୁ ଯେ ଏଠି କହିଲେ ଯେ ହାର୍ଟ ଆଟାକ୍।
ବର୍ତ୍ତମାନ ଫେର ଶୁଣିବାକୁ ମିଳୁଛି ରସି ଦିଆଯାଇଛି।
ଫେର ସେଠି ଯାଇକିରି କହିଲେ ଦୌଡ଼ି ଦେଇ ମରିଛି ବୋଲି।
କିନ୍ତୁ ଏଇଟା କେତେ ଦୂର ସତ, କେତେ ଦୂର ସତ?
କାଇଁ ମୁଁ ସେଇଟା କହିବେ ସତ ବୋଲି ବିଶ୍ୱାସ କରୁନି ତ ପ୍ରକୃତ।
ଆକ୍ଚୁଆଲି ଜିନିଷଟା କ'ଣ ମାନେ ମର୍ଡର କରାଯାଇଛି?
ଆଉ ତା ଭିତରେ ସେ ଆସିଲା ବେଳକୁ ଆମେ ପଚାରିଲେ ଦୌଡ଼ି ସେଠି ସଞ୍ଜ ବେଳେ ଆସିଲେ, ସବୁ ପହଞ୍ଚିଲେ, ଦୌଡ଼ି କାହିଁ? ସମସ୍ତେ ପଚାରିଲେ ସବୁ, ସେଠି ଆମେ ଥିଲୁ ରାସ୍ତାରେ। ସେ କ'ଣ ଦୌଡ଼ି କୁଆଡ଼େ କାଟିଦେଲି, କୁଆଡ଼େ ଫୋପାଡ଼ି ଦେଇଛି ପାଉ।
ଆଚ୍ଛା, ଆପଣ ଗ୍ରାମବାସୀ ହିସାବରେ ଆପଣ କେବେ ଚାହିଁଛନ୍ତି ପ୍ରକୃତ ସତ ମାନେ ଆର କେତେ ଦୂର ସତ ଏଇଟା କେବେ ନାଇଁ, ଆପଣ କେବେ ଚାହିଁଛନ୍ତି କି କେବେ ବାହାରୁ ବୋଲି?
ଆମେ ଚାହିଁଲେ ଆମର ଗୋଟେ ପଡ଼ା, ତାଙ୍କର ଗୋଟେ ପଡ଼ା। ନା, ଚାହୁଁଛୁ ତ ଆମେ କେବେ ସତଟା ବାହାରିବା କଥା। ହଁ, ଆମେ ତ ସେଇଟା ଚାହୁଁଛୁ ଯାଏ, କିନ୍ତୁ ସେ ତ ଆମ ପଡ଼ାରେ ନୁହନ୍ତି। ତାଙ୍କର ସେ କରିଛନ୍ତି।
କିନ୍ତୁ ଏଇଟା ସତ ଯେ ମାନେ ଆକ୍ଚୁଆଲ ସତଟାକୁ ଚାପି ଦିଆଯାଉଛି।
ହଁ, ଜଣାଯାଉଛି ସେଇଭଳିଆ, ନହେଲେ ଏତେ ଦୁଇ ତିନି ପ୍ରକାର କଥା କେମିତି ବାହାରନ୍ତା?
ଲାଗୁଛି ଏଇଟା ମାନେ 100% ସତ, କାରଣ ଯେଉଁ ଭାବରେ ଆମର ମୁଁ ପ୍ରଥମେ ଗଣମାଧ୍ୟମକୁ ବୟାନ ଦେଇଥିଲି, ମୋତେ ପୁରା ମାନେ ଚାପ ପ୍ରୟୋଗ କରାହେଲା ଗ୍ରାମବାସୀଙ୍କ ତରଫରୁ, ମାନେ କଙ୍ଗାରୁ କୋର୍ଟ ବସିଲା ମୋତେ। ଆଉ ଯେଉଁମାନେ ଆମେ ବୟାନ ଦେଇଥିଲୁ ତାଙ୍କୁ ଧମକ ଚମକ କରାଗଲା। ଆଉ ଗୋଟେ ପିଲାକୁ ସଂଘବଦ୍ଧ ଭାବେ ଗୋଡ଼େଇଲା ଆକ୍ରମଣ କରିବା ପାଇଁ, ସେ ଘରକୁ ପଳେଇଲା ଦୌଡ଼ିକିରି।
କାହିଁକି ଆକ୍ରମଣ କରୁଛନ୍ତି ତାଙ୍କୁ?
କାରଣ ଏଇଥିପାଇଁ ଯେ ସତ କଥା କହିଲା ବୋଲି।
ସତ କଥାଟା କହିଲା ବୋଲି।
ଆଜ୍ଞା।
ତେଣୁ ସେମାନେ କହୁଛନ୍ତି ସତଟାକୁ ପଥର ତଳେ ଚାପି ଦେବା ପାଇଁ।
ରାଇଟ୍, ସେମାନେ ଚାହୁଁଛନ୍ତି ସତଟାକୁ ସବୁଦିନ ପାଇଁ ପଥର ଭିତରେ ଚାପି।
ଆଚ୍ଛା, ସେଇ ଯୋଉ ସ୍ତ୍ରୀ ଲୋକଙ୍କ ସହିତ ସେ ବୁନୁ ସାର୍ଙ୍କର ଯୋଉ ଅନୈତିକ ସମ୍ପର୍କ ଅଛି, ବର୍ତ୍ତମାନ ତାଙ୍କ ମା ଏବଂ ମାଉସୀ ଦୃଢ଼ତାର ସହିତ କହୁଛନ୍ତି ଯେ ଆମ ପରିବାରରେ ଯଦି ଅଶାନ୍ତି, ଯଦି ଝଡ଼ ସୃଷ୍ଟି ହେଇଥାଏ ସେଇ ବୁନୁ ସାର୍ ପାଇଁ, ଯଦି ମୋ ପୁଅକୁ ମାରି ଦିଆଯାଇଛି ସେଇ ବୁନୁ ସାର୍ ପାଇଁ, ଯେହେତୁ ସେ ବୁନୁ ସାର୍ଙ୍କ ସହିତ ତାଙ୍କ ବୋହୂଙ୍କର ଅନୈତିକ ସମ୍ପର୍କ ଆଜିକୁ 5 ବର୍ଷ ହେଲା ଅଛି। ଏଇଟା କ'ଣ କହିବେ ଏ ବିଷୟରେ?
ସେଟା ତ ସ୍ପଷ୍ଟ ଭାବରେ ସେମାନେ ଗଣମାଧ୍ୟମ ଆଗରେ ବୟାନ ଦେଇଥିଲେ, ଆଉ ସେଇଟା ତାଙ୍କର ବ୍ୟକ୍ତିଗତ କଥା। ମୁଁ ଭାବୁଛି ଏଟା ଗଣମାଧ୍ୟମକୁ ମାନେ ଠିକ୍ ଭାବେ ଇଏ କରିବା ଦରକାର, ପ୍ରକାଶ କରିବା ଦରକାର ଜନସାଧାରଣଙ୍କ ସମ୍ମୁଖରେ, ଆଉ ତଦନ୍ତ କରିବା ବି ଦରକାର।
ପୁତୁରାକୁ ମାରିଦେଲେ। ସେ ହେଉଛି ପୁତୁରା ମୋର ଭଉଣୀର ପୁଅ। ଭଉଣୀର ପୁଅ ଯେଉଁ ମାରିଦେଲେ, ସେ ଭଉଣୀ ମୋ ପାଖରେ ରହିଛି। ତାକୁ ପଚାରନ୍ତିନି, ପିଲା ଇଏରୁ ମାରି ଦେଇଥାନ୍ତେ ତାକୁ। ତାକୁ ମୋ ପାଖକୁ ନେଇଗଲି। ଯଦି ନେଇଗଲି ସେ ମାରି ଦେଇଥାନ୍ତେ ତାଙ୍କୁ। ଭଉଣୀକୁ ମୋ ପାଖକୁ ନେଇଯାଇଛି। ସେ କ'ଣ କଲେ, ସେ ସାନ ପୁଅକୁ ସେ ବୁନୁ ସାରେ, ତା ବଡ଼ ଭାଇ, ତା ଭାଇ ବୋଉ ସମସ୍ତେ ମିଶିକିରି ଶାବୁଳ ପକେଇ ମାରିଦେଲେ। ଯଦି ମାରିଦେଲେ, ଆମେ ଯାଇକି ପାଟକୁରା ଥାନା ଦେଇଥିଲୁ ଏଫଆଇଆର୍। ଥାନାରେ ଏଫଆଇଆର୍ ଦେଲୁ, ଯେମିତି ନ ଶୁଣିଲେ ଆମେ ଜିଲ୍ଲାପାଳ ପାଖକୁ ବାଧ୍ୟ ହେଲୁ ଆସିବାକୁ। ଜିଲ୍ଲାପାଳକୁ ଆସିଛୁ, ଗୁହାରି କରିବୁ, ମାଆର ଦୁଃଖ ଯେମିତି ଶୁଣିବେ, ଆମକୁ ନ୍ୟାୟ ଦେବେ। ଆଉ
କେତେ ଦିନ ହବ ଏ ଘଟଣା ଘଟିଲାଣି?
ଆସି ମାସକୁ କଥା କହିଲେ, ଆସି 23 24 ଦିନ ଖଣ୍ଡେ ହେଇଗଲେ।
ମାରି ଦେଇଛନ୍ତି ବୋଲି କାହିଁ କହୁଛନ୍ତି?
ମାରି ଦେଇଛନ୍ତି। ଆମେ ପୁରା ଫାଷ୍ଟ ତାଙ୍କ ସାଇରୁ ଆମକୁ ଫୋନ୍ କରି କହିଲେ, ତାକୁ ମାରି ଦେଇଛନ୍ତି ତମ ଧନିଆକୁ।
କ'ଣ କହିଲେ?
ପୁଣି ରାତି 7ଟାରେ ଆମକୁ ଫୋନ୍ କରୁଛନ୍ତି, ମାରି ଦେଇ ପୋଡ଼ି ଦେଇ ସାରି କହିଲେ ସେ କ'ଣ ରକ୍ତ ନଉନାହାନ୍ତ ହେଇଥିଲା ଆଉ ପୁରା ଝାଡ଼ା କରି ପକେଇଥିଲା, ସବୁ କହିଲେ ଫୋନ୍ କରି। ତାପରେ ସବୁ ସାଇବାଲାକୁ 50,000 ଦେଇଦେଲେ, ସାଇବାଲା ବସିଗଲେ, ଦବେଇ ଦେଲେ।
କିଏ ଦେଲା 50,000?
ସେ ତା ବଡ଼ ଭାଇ ଦେଲା, ବୁନୁ ସାର୍ ଦେଲା।
କାହିଁକି? କାହିଁକି?
ହଁ, ବୁନୁ ସାର୍ ଦେଲେ କେସ୍ଟାକୁ ଦବେଇବାକୁ।
କ'ଣ ଧୋନି ପାଖକୁ ଯାଇଥିଲା, ସାପ କାମୁଡ଼ିଥିଲା ବୋଲି ଶୁଣିବାକୁ?
କିଛି ସାପ ଫାପ କାମୁଡ଼ିନି, ତାକୁ ମାରି ଦେଇଛନ୍ତି। ସାପ ମୋଟେ କାମୁଡ଼ିନି। କହିଲା ବେଳକୁ କହୁଛନ୍ତି କୋଉ କଲେକ୍ଟର ପାଖକୁ ଯିବ, କେତେ କ'ଣ କରିବ, ତମେ ଯାଅ ଦି ବୁଢ଼ୀ ଯାକ କ'ଣ କରିବ, ଆମେ ବୁଢ଼ୀ ଦିଟା ଆମେ ଭତ୍ତା ପାଇଲେ ଚଳିବୁ। ସେ ଆମକୁ କହୁଛନ୍ତି ଆମେ ଆଇଛୁ କଲେକ୍ଟର ପାଖକୁ ଗୁହାରି କରିବୁ। କଲେକ୍ଟର ଯଦି ଆମ ଗୁହାରି ନ ଶୁଣି ଆମେ ଏଇଠି ଫାଶୀ ଲଗେଇ ମରିବୁ, ଆଉ କ'ଣ କରିବୁ? ଆମର ଉପାୟ କ'ଣ ଆଉ? ଆମ ତ ରୋଜଗାର ନାହିଁ ନା, ଆମ ସ୍ୱାମୀମାନଙ୍କର ରୋଜଗାର ନାହିଁ। ଆଉ ବୁଢ଼ାଟି ପଡ଼ିଛି ପଙ୍ଗୁ କରି, ସେ ଭାଇକି ପକେଇ ଦେଇଥିଲି, ମୁଁ ତାକୁ ବସୁଛି, ଆଉ କ'ଣ କରିବି? ସେ ଭଉଣୀକି ବି ମୁଁ ବସୁଛି, ତା ପୁଅମାନେ ପଚାରିଲେନି। ଆଉ ଆପଣମାନେ ଯାହା କରିବେ। ଆଉ ସେ କହୁଛନ୍ତି କଲେକ୍ଟର ଅଫିସ ଗଲେ କ'ଣ କରିବେ? ଆପଣମାନେ ଯାହା କରିବେ। ତମ ପାଖକୁ ଆଇଛୁ ନ୍ୟାୟ ମାଗିବାକୁ, ତମେ ଯଦି ନ୍ୟାୟ ଦେବ ଦେବ, ଆଉ କ'ଣ କରିବି ଏତିକି କହି।
ଯଦି ସ୍ୱାମୀ ରସି ଲଗେଇକି ମରିଛନ୍ତି, ତାହେଲେ ସରପଞ୍ଚ କ'ଣ ପାଇଁ ହୃଦରୋଗ ବୋଲି କହୁଛନ୍ତି? ପୁଣି ଗ୍ରାମବାସୀ କହୁଛନ୍ତି ଲୋକଟି ସାପ କାମୁଡ଼ାରେ ମରିଛି। ଯଦି ସାପ କାମୁଡ଼ାରେ ମରିଥାଏ କିମ୍ବା ରସି ଲଗେଇଥାଏ, ତାହେଲେ କ'ଣ ପାଇଁ ଗ୍ରାମବାସୀ 50,000 ଟଙ୍କା ସ୍ତ୍ରୀକୁ ଜୋରିମାନା କରୁଛନ୍ତି? ପ୍ରକୃତରେ କ'ଣ ଥାଇପାରେ ରହସ୍ୟ? ଏମାନେ ପଇସା ଫୋପାଡ଼ି ମର୍ଡରଟିକୁ ଚାପି ଦେଉନାହାନ୍ତି ତ? ପୋଲିସ କ'ଣ ପାଇଁ ଚୁପ୍? ଏଠି ଲୋକମାନଙ୍କର ପ୍ରଶ୍ନ, ପୋଲିସ ସବୁ ଦେଖି ସବୁ ଶୁଣି କ'ଣ ପାଇଁ ନୀରବଦ୍ରଷ୍ଟା ସାଜୁଛି? ତାହେଲେ ପୋଲିସ କେସ୍ଟିକୁ ଚାପିବା ପାଇଁ କେତେ ଟଙ୍କା ଲାଞ୍ଚ ନେଇଛି ବୋଲି ସାଧାରଣ ମହଲରେ ପ୍ରଶ୍ନ ଉଠୁଛି। ମାରିବା ଲୋକଟିର ମାଙ୍କର କହିବା ଅନୁସାରେ ବୋହୂର ପ୍ରେମିକ ବୁନୁ ସାର୍ ଘର କଳାବୁଦା ବାରମ୍ବାର ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଲୋକଟିକୁ ମାରିଦେଇଛନ୍ତି ବୋଲି ଜିଲ୍ଲାପାଳଙ୍କ ସମ୍ମୁଖରେ ବୟାନ ରଖିଛନ୍ତି। ଏଠି ସାଧାରଣ ଲୋକଙ୍କର ଦାବି, କ'ଣ ପାଇଁ ପୋଲିସ ଚୁପ୍?
ଏ ବିଷୟରେ ମୁଁ କିଛି କହିପାରିବିନି, ମୁଁ ତ ଜାଣିନି। କିଏ କେଉଁଠି ମୋ ନାଁରେ ଭୁଲରେ କହିଦେଇ ପାରିଥାନ୍ତି, କହିଦିଅନ୍ତି। ମୁଁ କିନ୍ତୁ ସେ ବିଷୟରେ କିଛି ଜାଣିନାହିଁ।
କିନ୍ତୁ ଏଇଠି କଥା ଉଠୁଛି ଯେ ସେଇ ଯେଉଁ ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର କିଛି ଅନୈତିକ ସମ୍ପର୍କ ଅଛି।
ଆଜ୍ଞା, ସେଇଟା ଭୁଲ ଜିନିଷ।
ଆପଣ ସେ ତାଙ୍କ ଘରକୁ
ଗୋଟେ ମିଛ କଥା, ଗୋଟେ ଆକ୍ରୋଶମୂଳ ଭାବେ ଗୋଟେ ମିଛ କଥା କହୁଛନ୍ତି।
ତାଙ୍କ ଘରକୁ ଆପଣଙ୍କର ଯିବା ଆସିବା ଅଛି କି?
ନା।
କିଛି ଆଉ ମଧ୍ୟ କିଛି କଥା ଘଟଣା ଉଠୁଛି, ଯେଉଁଥିକି ଆପଣ ସେ ସ୍କୁଲରେ ଯେଉଁ ଟିଚର ଅଛନ୍ତି, ଆଉ ସେଇ ଯେଉଁ ସ୍ତ୍ରୀ ଲୋକଟି ଆପଣଙ୍କ ସେ ସ୍କୁଲରେ କ'ଣ ରୋଷେଇବାସ କ'ଣ ନା କ'ଣ କରନ୍ତି, ରୋଷେଇ ସରିଗଲା ପରେ ସେ ଆପଣଙ୍କର ଦେହ ହାତ ଗୋଡ଼ ଏମିତି ଘଷା ମୋଡ଼ା କିଛି କରନ୍ତି, ସେଇଥିପାଇଁକି ସେ ସମ୍ପର୍କଟା ବଢ଼ି ଉଠୁଛି, ଯାହାଫଳରେ ଆପଣ ତାଙ୍କ ଘରକୁ ଯିବା ଆସିବା ଅଛି। ଆଉ ଏମିତି ହେଇକି ତାଙ୍କ ଘରେ ବିଭିନ୍ନ ଆପଣଙ୍କ ନେଇକି କୁଆଡ଼େ ବିଭିନ୍ନ କଳି ତୁଣ୍ଡ ପାଟିତୁଣ୍ଡ ଚାଲିଛି। କିନ୍ତୁ ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେ ଜିନିଷଟା ଏଇଟା ସବୁଠୁ ମିଛ କଥା।
ଏଇଟା କେତେ ଦୂର ସତ, କେତେ ଦୂର ମିଛ ଆଜ୍ଞା? ମିଛ କଥା।
ସବୁଠୁ ଏକଦମ ମିଛ କଥା।
ସ୍ତ୍ରୀ ଲୋକ ସହିତ ଆପଣଙ୍କର କୌଣସି ଅନୈତିକ ସମ୍ପର୍କ ନାହିଁ?
କିଛି ସେସବୁ ଜିନିଷ କିଛି ନାହିଁ।
କ'ଣ ପାଇଁ ତାଙ୍କ ପରିବାର ଲୋକ କହୁଛନ୍ତି ସାର୍ ଆଉ ଆମ ବୋଉଙ୍କ ସହିତ ସମ୍ପର୍କ ଅଛି ବୋଲି?
ପରିବାର ଲୋକ କହିଲେ ସେ ବୁଢ଼ୀ, ମୁଁ ତ ଶୁଣିଲି ଯେ ଯେଉଁ ଆପଣ କହୁଛନ୍ତି ସେ ମାଉସୀ କିଏ ତାଙ୍କ ବୋଉ କିଏ କହୁଛନ୍ତି, ସେଇଟା ଗୋଟେ କିଛି ପ୍ରି ପ୍ଲାନିଂ କରିକି ମୋତେ ଗୋଟେ ଫସିବାକୁ ସେଟା ଚେଷ୍ଟା କରୁଛନ୍ତି।
କହୁଛନ୍ତି ଯେ ସେଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳ ପରେ ସେ ଗୁଣ ସାର୍ ଯିଏ ଅଛନ୍ତି ସେ ପଛପଟୁ ପିଟି ଦେଇଛନ୍ତି ଶାବଳରେ, ଯାହାତୁ ସେଇଠି ତାଙ୍କର ପ୍ରାଣ ଯାଇଥିଲା ତାକୁ।
ସେସବୁ ଆଜ୍ଞା ଭୁଲ କଥା। ଗୋଟେ ପ୍ରି ପ୍ଲାନିଂ କରିକି ମୋତେ ଗୋଟେ ଫସିବା ପାଇଁ ଚେଷ୍ଟା କରୁଛନ୍ତି ଫସିବା।
କହୁଛନ୍ତି ପୋଲିସ କି ତାଙ୍କର ତ ସମ୍ବଳ ନାହିଁ ପଇସା ପତ୍ର ଦେବା ପାଇଁକି, ପୋଲିସ ଏବଂ କିଛି ମାନେ ନେତାମାନଙ୍କୁ ସେ ଗୁଣ ସାର୍ଙ୍କ ଜରିଆରେ ପଇସା ପତ୍ର ଦିଆହେଇକି କଥାଟାକୁ ଚାପି ଦିଆଯାଉଛି। ଏଇଟା କେତେ ଦୂର ସତ୍ୟ?
ନା, ସେଗୁଡ଼ା ଭୁଲ ଜିନିଷ। ସେଟା ଆଦୌ ମାନେ ପ୍ଲାନିଂ କରିକି କରାଯାଇଛି।
କାହିଁକିନା ଆପଣ ତ ଜଣେ ଭଲ ଅଭିଜ୍ଞ ଶିକ୍ଷକ, ଯେ ଆପଣଙ୍କ ବିଗତ ଦିନରେ ଆପଣ କିଛି ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଥିଲେ ଆମେ ଶୁଣିବାକୁ ପାଉଛୁ। ଯଦି ଆପଣ ଏତେ ବଡ଼ ଉପାଧି ପାଇଥିଲେ, କ'ଣ ପାଇଁକି ଆପଣଙ୍କ ନାଁରେ ଲୋକମାନେ ଏସବୁ ଜିନିଷ ଉଠାଉଛନ୍ତି?
ମୁଁ କହିପାରିବିନି ଆଜ୍ଞା, କ'ଣ ପାଇଁ ମୋତେ ଗୋଟେ ପ୍ଲାନିଂ କରି ଫସାଇବା ପାଇଁ ଚାହୁଁଛନ୍ତି। ମୁଁ ସେ ଜିନିଷଟା ଉପରେ ଆଦୌ ଜାଣିନାହିଁ।
ନାଇଁ, ସତ ମିଛ ତ ପୋଲିସ ଷ୍ଟେସନରେ ଏଫଆଇଆର୍ ଅଛି, ପ୍ରଶାସନ କହିବ। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି। ଘଟଣା ଯେଉଁଦିନ ଘଟିଲା, ତାରିଖ ହୁଏତ ମୋର ମନେ ନାହିଁ। ବ୍ଲକ ମିଟିଂରୁ ମୋତେ କହିଲେ ଏମିତି ଗୋଟେ ବଜ୍ରବାଣ ଗ୍ରାମରେ।
ଆମ ତ ଗୋଟେ ଗାଁ, ଆମର ଗାଁଟା ଦୁଇ ଭାଗରେ ବିଭକ୍ତ।
ଆଜ୍ଞା।
ତେଣୁ ଆମ ପଟରେ କେସ୍ ନାହିଁ ମାନେ ଆମେ ସେ ବାବଦରେ କିଛି ତ ଭଲ ଭାବରେ ଜାଣିନୁ। ଯେତିକି ତା ବିଲରୁ ଯାଇଥିଲି, ବିଲରୁ ଆସିଲା ପରେ ମୋ ଝିଅ ଆସି କହିଲେ, ବାପା, ସେ କ'ଣ ତା ନା ଧନୁଆ ମରିଗଲା। ମୋ ସ୍ତ୍ରୀ କହିଲା ଯେ ସେ ବିଲରୁ ଏବେ ଘାସ ନେଇଗଲା, ମୁଁ ଦେଖିକି ଆଇଲି, ଅଧଘଣ୍ଟା ହେଇନି। ତାପରେ କେମିତି ଗଲା? ନା, ହାର୍ଟ ଚୋକ୍ ହେଇଗଲା।
ହାର୍ଟ ଚୋକରେ ମରିଯାଇଛି।
ହାର୍ଟ ଚୋକ୍ ହେଲା ବୋଲି କହିଲେ ଲୋକ, ଶୁଣିବାକୁ ପାଇଲୁ। ଝିଅ ବି କହିଲା, କୋଉ ଶୁଣିକି ଆମ ଝିଅ ଶୁଣି କହିଲା। ତାପରେ ଶୁଣୁ ଶୁଣୁ ମେଡ଼ିକାଲ ଗଲେ। ମେଡ଼ିକାଲରେ ସେମାନେ ଯେତେବେଳେ ଗାଁ ପିଲା ସହଯୋଗ କଲେ କି ପଞ୍ଚାୟତରୁ ଯେଉଁ ଭଦ୍ରଲୋକ ସବୁ ଗଲେ କି ଆମ ସରପଞ୍ଚ ଗଲେ, ସେମାନଙ୍କୁ ଏମାନେ ଯାହା କହିଲେ ସେ ସେୟା କହିଥିବେ, ଆଉ କ'ଣ ତାଙ୍କର କ'ଣ ଦୋଷ ଅଛି ଆ ଦେହରେ? ସେମାନେ ଘର ଲୋକ ଯାହା କହିଲେ ସେ ସେୟା କହିଥିବେ। ତେଣୁ କେମିତି ମଲା ସେଇଟା ଡାକ୍ତର କହିବ, ପୋଷ୍ଟମର୍ଟମ ରିପୋର୍ଟ କହିବ। ତେଣୁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ପୁଣି ଆଉ ବି ଲୋକ କହିଲେ ଯେ ସାପ କାମୁଡ଼ିଥିଲା, ବିଲୁ ଯାଇଥିଲେ ଏ ରାଧୁମଣି ଏତିକି ଝାଡ଼ିବା ପାଇଁ। ତେଣୁ ସାପ ମଲା କି ହୃଦରୋଗ ହେଇଛି, ହାର୍ଟ ଚୋକ୍ ହେଇଛି, ସାପ କାମୁଡ଼ିଲା କେମିତି? କିଏ ଯାଇଥିଲା ତମ କଥା ସେ ନାଁଟାକୁ ମୁଁ ବି ଜାଣିନି କିଏ ଯାଇଥିଲା। ତେଣୁ ମୁଁ ବି ସନ୍ଦେହ କରୁଛି, ଭାବୁଛି ଯେ ଇଏ ଲୋକଟା ହୁଣ୍ଡାଳିଆଟା ପିଲାଟା, ସିଏ ଭାରି ନିରୀହ ପିଲାଟା, ଗାଁ ତା କାହା ସହିତ ମାଛିକି ମୁହଁ କହେନା। ତେଣୁ ତା ସ୍ତ୍ରୀ କ'ଣ ପାଇଁ ତାକୁ ମାଇଲା କି ସିଏ ପ୍ରକୃତରେ ଦୌଡ଼ି ଦେଇ ମରିଛି? ଏବେ ଶୁଣାହେଉଛି ଦୌଡ଼ି ଦେଇ ମରିଛି ବୋଲି। ତେଣୁ ସେଇଟା ହଁ, ଏଫଆଇଆର କ'ଣ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଲି ତ ହାର୍ଟ ଷ୍ଟ୍ରୋକ୍ ବୋଲି।
ଏଫଆଇଆରରେ ଲେଖା ହେଇଛି ହୃଦରୋଗ ବୋଲି।
ତା ମେଡ଼ିକାଲ ଗଲା ପରେ ଶୁଣିଲି ଯେ ଦୌଡ଼ି ଦେଇ ମରିଛି। ତା ସ୍ତ୍ରୀକି ଗ୍ରାମବାସୀ ଡାକିକି ଆମ ସେପଟେ, ମୁଁ ଯାହା ଶୁଣିଛି ସେପଟରେ ଆମ ପଡ଼ା ତାଙ୍କ ପଟରେ ଲୋକ ଡାକି ପଚାରିଛନ୍ତି, ସେ ପୁରା ସେ ସ୍ତ୍ରୀ ଲୋକ ଫାଙ୍କି ଦେଇଛି। ଫାଙ୍କି ଦେଲା ପରେ ଆଉ ତ କ'ଣ କରିପାରିବେ ସେ ଗ୍ରାମବାସୀ?
କେବେ ହାତକଡ଼ି ପିନ୍ଧିବେ ବୁନୁ ସାର୍ ନା ପିନ୍ଧିବ ଆଉ କିଏ? ପ୍ରକୃତରେ ଏଠି କ'ଣ ସତଟା ମିଛ ପାଖରେ ବନ୍ଧା ପଡ଼ିଯାଇଛି? ପ୍ରକୃତରେ ଯଦି ଏହା ସତ ହୋଇଥାଏ, ସାଧାରଣ ଲୋକମାନଙ୍କର ପୋଲିସ ଉପରୁ ଭରସା ଉଠିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପରିଶେଷରେ ବୁନୁ ସାର୍ଙ୍କୁ ଯଦି ପୋଲିସ ଆରେଷ୍ଟ ନ କରେ ଏବଂ ମାଟିକୁ ଉଚିତ ନ୍ୟାୟ ନ ମିଳିଲେ ବିଚରା ମାଟି ଏସ୍ପିଙ୍କ ସାମ୍ନାରେ ଫାଶୀ ଲଗାଇ ମରିବ ବୋଲି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।